ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1 ବିର 3 ନମ୍ବର ସମାଧାନ କରିବା। ଓକେ, ତ ପିଲାମାନେ, 3 ନମ୍ବର ଥାର୍ଡ଼ I question ଦେଖ। X plus 6y plus 1 is equal to 0, 2x plus 3y plus 8 is equal 0 ଦେଇଛି। ତାହେଲେ ପ୍ରଥମେ ଏଠି ଆମକୁ କ'ଣ କରିବାକୁ ପଡ଼ିବ ନା a1 b1 c1 ବାହାର କରିବାକୁ ପଡ଼ିବ, ଜାଣିଛେ ଆମେ। ଓକେ, ତାହେଲେ ଏଠି a1 କେତେ ହେବ ଦେଖ, ତାହେଲେ 1 ହେବ। B1 କେତେ? 6। C1 କେତେ? 1। ଓକେ, ତାହେଲେ a2 କେତେ? 2। B2 କେତେ? 3। C2 କେତେ? 8। ଓକେ, ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନାହିଁ ଆମେ ପ୍ରଥମେ ଚେକ୍ କରିବା। ଓକେ ପିଲାମାନେ, ଆମର ଗୋଟେ କଣ୍ଡିସନ୍ ଅଛି, a1 b2 minus a2 b1 not is equal to 0 ହେଲେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ। ଓକେ, ତାହେଲେ ପ୍ରଥମେ ଚେକ୍ କରିବା ଆମେ। ଦେଖ, ତାହେଲେ ଏଠି ଲେଖିବା କ'ଣ ନା a1 b2 minus a2 b1। Okay, ତାହେଲେ is equal to ଦେଖ, a1 b2 ତାହେଲେ 1 into 3, okay, minus a2 b1 ତାହେଲେ 2 into 6 is equal to 1 into 3 3 minus 2 into 6 12, minus 9 ହେଉଛି। ବୁଝିପାରିଲ? ତାହେଲେ ଏଠି a1 b2 minus a2 b1ଟା କେତେ ଆସିଲା? ମାଇନସ୍ 9 ଆସିଲା। ତାହେଲେ ଏଇଟା ଜିରୋ ହେଉଛି? ଜିରୋ ହେଉନି। ତାହେଲେ minus 9 not is equal to 0। Okay, ତାହେଲେ ଏଇ ଦୁଇଟା ସହ ସମୀକରଣ ଦ୍ୱୟ କ'ଣ ନା ଏଇ ଦୁଇଟା ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ହେବ। ଓକେ, ତାହେଲେ ଏଠି ଆମେ ଲେଖିବା, ଏଠାରେ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତାହେଲେ ଆମର ଫର୍ମୁଲା କ'ଣ ଥିଲା ନା x by b1 c2 minus b2 c1 is equal to y by c1 a2 minus c2 a1, okay, is equal to 1 by a1 b2 minus a2 b1। ତାହେଲେ x by କେତେ ହେଇଯିବ ଦେଖ, ଏଠି b1 c2 ତାହେଲେ 6 into 8 minus ଦେଖ b1 c2 b2 c1 ତାହେଲେ 3 into 1 is equal to y by, ଆଚ୍ଛା, ତାହେଲେ y ହେଉଛି c1 a2, c1 a2 ତାହେଲେ 1 into 2 minus c2 a1, 8 into 1, okay, is equal to 1 by a1 b2 1 b2 minus a2 b1। ତାହେଲେ ଅଲରେଡ଼ି ଆମର ମାଇନସ୍ 9 ବାହାରିଛି। ଓକେ, ତାହେଲେ ଏଠି ମଧ୍ୟ ଲେଖିଦିଅ a1 b2। ଦେଖ, a1 b2 1 into 3 minus a2 b1 2 into 6 2 into 6, x by 6 into 8 48 minus 3 into 1 3 is equal to y by 1 into 2 2 minus 8 into 1 8 is equal to 1 by 1 into 3 3 minus 2 into 6 12। X by କେତେ ହେବ ଦେଖ, 48, 48 minus 3 ତାହେଲେ ଏଠି 45 ହେବ, is equal to, ତ ପିଲାମାନେ ଏଠି ଇମ୍ପ୍ଲାଏ that ତାହେଲେ y by କେତେ ହେବ? ତାହେଲେ y by ଦେଖ 2 ମାଇନସ୍ 8 ତାହେଲେ କେତେ ହେଇଯିବ ନା minus 6 is equal to 1 by 3 minus 12 minus 9। ଏଠି x ର ଭ୍ୟାଲ୍ୟୁ ପାଇବାକୁ ହେଲେ ଆମେ x by 45 is equal to 1 by minus 9 କରିବାକୁ ପଡ଼ିବ। ତାହେଲେ ଦେଖ, x by 45 is equal to 1 by minus 9। ତାହେଲେ ଏଠି ଆମେ କ'ଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ'ଣ କ'ଣ ଗୁଣିବା। ଓକେ, ଦେଖ, ତାହେଲେ minus 9 into x minus 9 x is equal to 45 into 1 45। ତାହେଲେ x is equal to 45 by minus 9। Okay, ତାହେଲେ x equal to କେତେ? ମାଇନସ୍ 5। ଦେଖ, y ର ଭ୍ୟାଲୁ ବାହାର କରିବାକୁ ହେଲେ y by minus 6 is equal to 1 by minus 9 କରିବାକୁ ପଡ଼ିବ। ତାହେଲେ ଏଠି ଲେଖ y by minus 6 is equal to 1 by minus 9। Okay, ଏଠି ଇମ୍ପ୍ଲାଏ that ଦିଅ। ଏଠି ମଧ୍ୟ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, କ'ଣ କ'ଣ ଗୁଣିବା ଦେଖ, minus 9 into y minus 9 y, minus 9 y is equal to minus 6 into 1 minus 6। ତ y is equal to minus 6 by minus 9। ତାହେଲେ y is equal to କ'ଣ ହେବ ଦେଖ, ତ -6 ବାଇ -9 ଲେଖିବା ଯାହା, 6 ବାଇ 9 ଲେଖିବା ସେଇଆ। ଓକେ, ତାହେଲେ ଏଠି ଆମେ ଲେଖିପାରିବା 2 ବାଇ 3। ଓକେ, ତ ଦେଖ, ଏଠି 6 ବାଇ 9ର ଲଘିଷ୍ଠ ରୂପ ହେଉଛି 2 ବାଇ 3। ଓକେ, ତ ପିଲାମାନେ, ଲାଷ୍ଟ ଲେଖିବ ଅତଏବ ନିର୍ଣ୍ଣୟ ସମାଧାନ -5 2 ବାଇ 3। ତ ପିଲାମାନେ, ନେକ୍ସଟ IV question ଦେଖ। X by a plus y by b is equal to a plus b, x by a square plus y by b square is equal to 2। ଏଠି ଧ୍ରୁବକ ପଦ ବା ଧ୍ରୁବକ ସଂଖ୍ୟାକୁ ଆମେ is equal to ଏପଟକୁ ଆଣିବା। ଓକେ, ତାହେଲେ ଏଠି ଆମେ ଲେଖିପାରିବା x by a plus y by b, a plus bଟା ଯଦି is equal to ଏପଟକୁ ଆସିଲେ ମାଇନସ୍ ଏ ପ୍ଲସ୍ ବି ହେଇଯିବ। ଓକେ, ତାହେଲେ is equal to 0। X by a square plus y by b square, ସେଇଭଳି ଏଇ ଟୁଟା ଏପଟକୁ ଆଣି ପକାଅ, ମାଇନସ୍ ଟୁ ହେଇଯିବ, ମାଇନସ୍ ଟୁ is equal to. ଏବେ ଆମେ ଆରାମସେ a one b one c one ବାହାର କରିପାରିବା। ଓକେ, ତାହେଲେ ଦେଖ, ଏଠି ଏ ୱାନ୍ କେତେ ହେବ? ୱାନ୍ ବାଇ ଏ। ଓକେ, ତାହେଲେ ଦେଖ, ଏଠି ଏକ୍ସ ବାଇ ଏ, ଦେଖ, ମନେକର ଏଠି ଏକ୍ସ, ତାହେଲେ ଦେଖ, ଏଠି ସହଗ କିଛି ନାହିଁ ମାନେ ଏଠି ୱାନ୍, ବୁଝିପାରିଲ? ତାହେଲେ ଏଠି ଏକ୍ସ ବାଇ ଏ ଅଛି, ତାହେଲେ ଏଠି ଆମେ ୱାନ୍ ବାଇ ଏ ଲେଖିପାରିବା ତାର ସହଗ। ଓକେ, ବି ୱାନ୍, ତାହେଲେ b one is equal to one by b, c one is equal to, okay, minus whole into a plus b। Okay, ଏଠି ଏ ଟୁ କେତେ ହେବ? ଦେଖ, ଏ ଟୁ is equal to କେତେ? ତାହେଲେ one by a square, one by a square। ତାହେଲେ ବି ଟୁ କେତେ ହେବ? ତାହେଲେ b two one by b square, one by b square। ତାହେଲେ ସି ଟୁ କେତେ ହେବ? ମାଇନସ୍ ଟୁ। ଏଠି ମଧ୍ୟ କ'ଣ ଆମକୁ ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନାହିଁ ଆମକୁ ଚେକ୍ କରିବାକୁ ପଡ଼ିବ। ଓକେ, ତାହେଲେ ତା'ର କଣ୍ଡିସନ୍ କ'ଣ ଥିଲା ନା a one b two minus a two b one। Okay, ତାହେଲେ ଦେଖ, a one b two a two b one, ତାହେଲେ ଏ ୱାନ୍ କେତେ ନା one by a, okay, b two into one by b square minus a two b one। ଦେଖ, ତାହେଲେ ଏ ଟୁ କେତେ? One by a square, one by a square। ତାହେଲେ ବି ୱାନ୍ କେତେ? One by b into one by b, one by a b square minus one by a square b। ତାହେଲେ ଏଠି ଆମେ ଲସାଗୁ ନେଇଯିବା। ଦେଖ, ଏଠି ଏ ବି ସ୍କୋୟାର ଅଛି, ଏଠି ଏ ସ୍କୋୟାର ବି ଅଛି, ତାହେଲେ ଏଠି କ'ଣ ହେଇଯିବ ଲସାଗୁ ନା a square b square। A square b ସ୍କୋୟାରକୁ ଯଦି ଆମେ ଏ ବି ସ୍କୋୟାର ସହିତ ଡିଭାଇଡ଼ କରିବା, ତାହେଲେ କ'ଣ ହେଇଯିବ ନା ଏ ହେଇଯିବ। ଓକେ, ଦେଖ, ଏ ସ୍କୋୟାର ବି ସ୍କୋୟାର ଆମେ ଡିଭାଇଡ଼ କାହା ସହିତ କରିବା ନା ଏ ବି ସ୍କୋୟାର। ଓକେ, ଦେଖ, ଏଠି ବି ସ୍କୋୟାର ବି ସ୍କୋୟାର କଟିଲା, ଏଠି ଦୁଇଟା ଏ ଅଛି, ତାହେଲେ ଏଠି ଗୋଟେ ଏ, ଏଠି ଗୋଟେ ଏ କଟିଲା, ତାହେଲେ ଆଉ ଏ ହିଁ ହେବ। ଏଠି ମାଇନସ୍ ଏ ସ୍କୋୟାର ବି ସ୍କୋୟାରଟା ଯଦି ଆମେ ଏ ସ୍କୋୟାର ବି ସହିତ ଡିଭାଇଡ଼ କରିବା, ତାହେଲେ ବି ହେବ। ବୁଝିପାରିଲ? ତାହେଲେ କ'ଣ ଏଠି not equal to 0। Okay, ଏଥିରୁ ଆମେ କ'ଣ ଜାଣିବା ନା ସହ ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ତ ପିଲାମାନେ, ଏବେ ଆମେ ସୂତ୍ର ପ୍ରୟୋଗ କରିବା। ଦେଖ, ତାହେଲେ ଆମେ ଜାଣିଛେ x by b one c two minus b two c one is equal to y by a one b two minus a two b one is equal to 1 by a1 b2 minus a2 b1। X by b1 c2, ତାହେଲେ b1 କେତେ? 1 by b, 1 by b into c2, ତାହେଲେ into minus 2, ବୁଝିପାରିଲ? Minus b2 c1, b2 c1, ତାହେଲେ 1 by b square, 1 by b square into minus a plus b equal to y by, ପିଲାମାନେ, ଏଇଟା ହେଉଛି c1 a2 minus c2 a1। Okay, ଆଚ୍ଛା, ତାହେଲେ ଦେଖ, y by କ'ଣ ହେବ ନା c1 a2, c1 a2। Okay, ତାହେଲେ minus whole into a plus b into କ'ଣ ହେବ ନା 1 by a square minus c2 a1, ତାହେଲେ ଏଠି ମାଇନସ୍ ଟୁ ଇଣ୍ଟୁ ଏ ୱାନ୍, ତାହେଲେ one by a, one by a is equal to, ତାହେଲେ one by a one b two, ତାହେଲେ one by a, 1 by a into 1 by b square, okay, minus 1 by a square, 1 by a square into 1 by b, x by ଦେଖ, ତାହେଲେ ଏଠି minus 2 into 1 minus 2 by b, okay। ଦେଖ, ଏଠି ମାଇନସ୍ ଟୁ ମାଇନସ୍ ପ୍ଲସ୍। ଆଚ୍ଛା, ତାହେଲେ ଦେଖ ଏଠି କ'ଣ ହେଇଯିବ ନା a plus b, a plus b by b square, okay। ଦେଖ, ମାଇନସ୍ ମାଇନସ୍ ପ୍ଲସ୍, ଓକେ। ତାହେଲେ ଏ ପ୍ଲସ୍ ବିଟା ୱାନ୍ ସହିତ ଇଣ୍ଟୁ ହେଇଯିବ, ତାହେଲେ ଏ ପ୍ଲସ୍ ବି ହେଇଯିବ, ଓକେ, ବାଇ ବି ସ୍କୋୟାର। ବୁଝିପାରିଲ? Is equal to y by minus whole into a plus b into 1, ତାହେଲେ minus a plus b, a plus b whole into, okay, by କ'ଣ ହେଇଯିବ? ଏ ସ୍କୋୟାର ହେଇଯିବ। ଏଠି ମାଇନସ୍ ଟୁ ମାଇନସ୍ ପ୍ଲସ୍ ହେଇଯିବ, 2 by a is equal to ତାହେଲେ 1 by a into b, ତାହେଲେ a into b square, a b square, minus 1 by ତାହେଲେ a square into b, a square b, a square b, x by ଦେଖ ଏଠି ବି ଅଛି, ଏଠି ବି ସ୍କୋୟାର ଅଛି। ତ ପିଲାମାନେ ଦେଖ, ଏଠି minus 2 by b plus a plus b by b square ଅଛି। ତାହେଲେ ଏଠି ଆମେ ଲସାଗୁ ନେବା, ବି ଆଉ ବି ସ୍କୋୟାର ଲସାଗୁ କ'ଣ ହେଇଯିବ ନା ବି ସ୍କୋୟାର ହେଇଯିବ, ଓକେ, ବି ସ୍କୋୟାର। ଦେଖ, ଏଇ ବି ସ୍କୋୟାରଟା ଆମେ ବି ସହିତ ଡିଭାଇଡ଼ କରିବା, ତାହେଲେ କ'ଣ ହେଇଯିବ ନା ମାଇନସ୍ ଟୁ ବି, ଓକେ। ଆଚ୍ଛା, ପ୍ଲସ୍ ଦେଖ ଏଠି ବି ସ୍କୋୟାର ବି ସ୍କୋୟାର, ତାହେଲେ ବି ସ୍କୋୟାରକୁ ଆମେ ବି ସ୍କୋୟାର ଡିଭାଇଡ଼ କଲେ ୱାନ୍, ତାହେଲେ ଏ ପ୍ଲସ୍ ବି, ଓକେ। ଆଚ୍ଛା, ତାହେଲେ is equal to y by ଦେଖ ତାହେଲେ ଏ ସ୍କୋୟାର ଆଉ ଏର ଲସାଗୁ କେତେ ହେଇଯିବ ନା ଏ ସ୍କୋୟାର ହେଇଯିବ। ତାହେଲେ ଏ ସ୍କୋୟାରକୁ ଦେଖ, ଯଦି ଏ ସ୍କୋୟାରକୁ ଏ ସ୍କୋୟାର ଆମେ ଡିଭାଇଡ଼ କଲେ ତାହେଲେ ଏଠି କ'ଣ ହେଇଯିବ ନା ମାଇନସ୍ ଏ, ଦେଖ minus a minus b plus, ତାହେଲେ ଏ ସ୍କୋୟାରକୁ ଯଦି ଆମେ ଏ ସହିତ ଡିଭାଇଡ଼ କରିବା ତାହେଲେ ଏ ହେବ, ଓକେ। ତାହେଲେ a into two, two a, ବୁଝିପାରିଲ? Is equal to one by ଦେଖ ତାହେଲେ ଏଠି one by a b square minus one by a square b। ତାହେଲେ ଏଠି କ'ଣ ଲସାଗୁ ହେବ? ଏ ବି ସ୍କୋୟାର ଏ ସ୍କୋୟାର ବିର ଲସାଗୁ କ'ଣ ହେବ ନା a square b square, okay। ତାହେଲେ ଏ ସ୍କୋୟାର ବି ସ୍କୋୟାରକୁ ଯଦି ଆମେ ଏ ବି ସ୍କୋୟାର ସହିତ ଯଦି ଡିଭାଇଡ଼ କରିବା ତାହେଲେ କ'ଣ ହେଇଯିବ ନା ଏ ହେବ, ମାଇନସ୍ ତାହେଲେ ଏ ସ୍କୋୟାର ବି ସ୍କୋୟାରକୁ ଯଦି ଆମେ ଏ ସ୍କୋୟାର ବି ସହିତ ଡିଭାଇଡ଼ କରିବା ତାହେଲେ କ'ଣ ହେଇଯିବ ନା ବି ହେଇଯିବ, ଓକେ। ଏକ୍ସ ବାଇ ତାହେଲେ minus two b plus a plus b, ତାହେଲେ minus two b plus b minus b, okay। ତ ଏ ତାହେଲେ କ'ଣ ହେଇଯିବ ନା a minus b, okay, by b square, ବୁଝିପାରିଲ? Is equal to ସେଇଭଳି ୱାଇ ବାଇ ଦେଖ ତାହେଲେ ଏଠି minus a minus b plus two a, ଦେଖ ଏଠି minus a plus two a, ତାହେଲେ ଏଠି ଏ ହେବ, okay। A minus b by a square is equal to one by a minus b by a square b square। ଏଠି ଆମେ ଏକ୍ସର ଭ୍ୟାଲ୍ୟୁ ବାହାର କରିବାକୁ ହେଲେ ଆମେ x by a minus b by b square ସହିତ one by a minus b by a square b ସ୍କୋୟାରକୁ is equal to କରିବାକୁ ପଡ଼ିବ, okay। X by a minus b by b square is equal to one by a minus b, a minus b by a square b square। ଏଠି କ'ଣ କରିବା? ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ଜାଣିଛ କ'ଣ କ'ଣ ଗୁଣିବା। ଆଚ୍ଛା, x whole into a minus b by a square b square, okay, is equal to ତାହେଲେ କ'ଣ ହେବ? A minus b by b square into one a minus b by b square। X ସହିତ a minus b by a square b square into ହେଇକି ଅଛି, ତାହେଲେ ସେପଟେ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ, ହରି ହେଇଯିବ। ଏକ୍ସ ଇକ୍ୱାଲ୍ କ'ଣ ହେବ? ତାହେଲେ a minus b by b square। ଯଦି ଆମେ ଏଇ ହରି ହେବାଟାକୁ ଯଦି ଆମେ ଗୁଣନ କରିବା ତାହେଲେ କ'ଣ ହେଇଯିବ ନା ଇଣ୍ଟୁ ଦେଖ ଏ ମାଇନସ୍ ବିଟା, ଦେଖ ଏଠି ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ନା a square b square by a minus b, okay। ଦେଖ ତାହେଲେ a minus b by a square b ସ୍କୋୟାରଟା X ସହିତ ଇଣ୍ଟୁ ହେଇକି ଥିଲା, ତାହେଲେ ସେପଟେ ଗଲେ କ'ଣ ଡିଭାଇଡ଼ ହେବ। ଯଦି ଆମେ ଇଣ୍ଟୁ କରିବା କ'ଣ ହେବ ନା a square b square by a minus b। ତାହେଲେ ଏଠି ଖାଲି କ'ଣ ନା ଲବ ଆଉ ହର ଓଲଟିଯିବ, ଓକେ। ଆଚ୍ଛା, ତ ପିଲାମାନେ ଦେଖ ଏଠି ଏ ମାଇନସ୍ ବି, ଏଠି ଏ ମାଇନସ୍ ବି କଟିଯିବ, ଓକେ। ଏଠି ବି ସ୍କୋୟାର, ଏଠି ବି ସ୍କୋୟାର ମଧ୍ୟ କଟିଯିବ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏ ସ୍କୋୟାର।
ସେଇଭଳି ଆମେ ୱାଇର ଭ୍ୟାଲୁ ପାଇବାକୁ ହେଲେ କ'ଣ କରିବା ନା y by a minus b by a ସ୍କୋୟାରକୁ 1 by a minus b by a square b square ସହିତ ଇଜିକାଲ୍ ଟୁ କରିବାକୁ ପଡ଼ିବ। ଓକେ, ତାହେଲେ y by a minus b by a square is equal to 1 by a minus b by a square b square. Okay, ଦେଖ ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା? ତ ଜାଣିଛ ତ ପିଲାମାନେ, ଏଠି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କ'ଣ କ'ଣ ଗୁଣିବା। ଓକେ, ଆଚ୍ଛା ତାହେଲେ ଦେଖ ଏଠି ଆମର y, ଏଠି ଇମ୍ପ୍ଲାଏ that ଦେଇଦିଅ, ତାହେଲେ y whole into a minus b by a square b square. Okay, ତାହେଲେ is equal to a minus b by a ସ୍କୋୟାରଟା 1 ସହିତ ଇଣ୍ଟୁ ହେଲେ, ତାହେଲେ 1 ସହିତ ଇଣ୍ଟୁ ହେଲେ କ'ଣ ହେବ ନା a minus b by a square. Y is equal to କ'ଣ ହେବ ଦେଖ, ତାହେଲେ a minus b by a square। ଦେଖ a minus b by a square b square ଅଛି, ତାହେଲେ ସେପଟକୁ ଗଲେ କ'ଣ ହେଇଯିବ? ଦେଖ ଏଠି y ସହିତ ଇଣ୍ଟୁ ହେଇକି ଅଛି, a minus b a square b square into ହେଇକି ଅଛି। ଓକେ, ତାହେଲେ ସେପଟକୁ ଗଲେ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଓକେ, କିନ୍ତୁ ଆମେ ଇଣ୍ଟୁ କରିବା, ଇଣ୍ଟୁ କଲେ କ'ଣ ହେବ? A square b square by a minus b। ତ ପିଲାମାନେ ଦେଖ ଏଠି a minus b, ଏଠି a minus b ଆମେ କାଟିପାରିବା। ଓକେ, ତାହେଲେ ଏଠି a square, ଏଠି a square ଆମେ କାଟିପାରିବା, ତାହେଲେ ନା y is equal to କ'ଣ ହେବ ନା b square। ଅତଏବ ନିର୍ଣ୍ଣୟ ସମାଧାନ a square b square।